ଆମର ଶିରିଡ଼ି ସାଇବାବା ମନ୍ଦିର ଟଙ୍କପାଣି ରୋଡ଼ ଭୁବନେଶ୍ୱରରେ ଯେତେବେଳେ ନିର୍ମାଣ ହେଉଥିଲା, ସେତେବେଳେ ମୁଁ ତା'ର ନିର୍ମାଣ ଦେଖାଶୁଣା କରୁଥିଲି। ଏହି ସମୟରେ ଦେଖାଯାଇଥିଲା ଦ୍ୱିତୀୟ ମହଲାର କାମ ହେଉଥାଏ, ଇଆଡ଼େ ତଳେ ମାନେ ଜଣେ ମହାରଣା, ଲକ୍ଷ୍ମୀଧର ମହାରଣା, ସେ କାମ କରୁଥାନ୍ତି ଏବଂ ରାତିରେ ସେଇଠି ଶୋଇଯାଆନ୍ତି, ତଳ ମହଲାରେ ଶୋଇଯାଆନ୍ତି, କିନ୍ତୁ ସେ କାଠର କାମ ଚାଲିଥାଏ। ସେ ହଠାତ୍ ଅନୁଭବ କଲେ ଯେ ରାତିରେ ଶୋଇଲା ବେଳେ ଦେଖିଲେ ଉପରେ କିଏ ଜଣେ ଚାଲିବାର, ଉପରେ ଛାତ ଉପରେ କିଏ ଜଣେ ଚାଲିବାର। ସେ ଉପର ଘର ତିଆରି ହେଉଥାଏ, ଉପର ପ୍ରଥମ ମହଲା। ସେତେବେଳେ ଦେଖିଲେ କିଏ ଜଣେ କଠୋରରେ ଚାଲିବାର ଅନୁଭବ କଲେ ଏବଂ ସେ ପ୍ରଥମେ ପ୍ରଥମେ ଭୟ ପାଇଲେ ଏବଂ ସେ ତାପରେ ନିଜେ ଉଠିକିରି ଉପରକୁ ଯାଇ ଟର୍ଚ୍ଚ ଲାଇଟ୍ରେ ଦେଖିଲେ କିଏ ଅଛି କି, କିଏ ଏଠି। ଆବାଜ, ବାବା କଠୋରରେ ଆସି ସେ ଉପରେ ଚାଲୁଛନ୍ତି, ତେଣୁ ଏଥିରେ ଭୟ କରିବାର କିଛି କାରଣ ନାହିଁ।